କନ୍ଧମାଳ ଜିଲ୍ଲାର କାସିନୀପଦର ଗ୍ରାମଠାରେ ଜୀବନ ଜ୍ୟୋତି କଳା ପରିଷଦ ତରଫରୁ କୋଭିଡ ନିୟମକୁ ପାଳନ କରି ଗ୍ରାମାଞ୍ଚଳ ଭଲିବଲ ଟୁର୍ନାମେଣ୍ଟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଫୁଲବାଣୀ ବିଧାୟକ ଶ୍ରୀଯୁକ୍ତ ଅଙ୍ଗଦ କହର ଯୋଗ ଦେଇଥିଲେ ଏବଂ ଫିରିଗାଁ ପଞ୍ଚାୟତ ଅଧ୍ୟକ୍ଷ ଲାଲନନ୍ଦ ପ୍ରଧାନ, ସ୍ଥାନୀୟ ସରପଞ୍ଚ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଗ୍ରାମାଞ୍ଚଳରେ ଖେଳର ବିକାଶକୁ ଗୁରୁତ୍ୱ ଦେବା ନିମନ୍ତେ ଉପସ୍ଥାପନା ରଖିଥିଲେ। ଯୁବକ ସଂଘ ସଭାପତି ନୀଳଗିରି ଦିଗାଲ, ଜଗନ୍ନାଥ ଦିଗାଲ ସଭ୍ୟମାନେ ଖେଳିବାକୁ ଆୟୋଜନ କରିଥିଲେ। ଏହିଭଳି ବଲ୍ ଟୁର୍ଣ୍ଣାମେଣ୍ଟରେ ବିଏନ୍ ଟିମ୍ ବିଜୟୀ ହୋଇଥିଲେ, ଗୋରୁପଡା ଟିମ୍ ପରାଜୟ ହୋଇଥିଲେ। ଟିମ୍ର ସଭ୍ୟକୁ ବିଧାୟକ
ପିଲାମାନେ ଏ ଦୀର୍ଘ ଦିନ ହେଲା ଏଇ ଯେଉଁ ଭଲିବଲ ଟୁର୍ନାମେଣ୍ଟ କରୁଥିଲେ, ଖେଳୁଥିଲେ। ତ ବର୍ତ୍ତମାନ ଯଦି ଦୀର୍ଘ ଦିନ ହେଲା ବିଭିନ୍ନ ପ୍ରକାର ଖେଳକୁଦ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିଲେ ମଧ୍ୟ ପିଲାଙ୍କର ଉତ୍ସାହ ଏବଂ ଉଦ୍ଦୀପନା ପାଇଁ ଆଜି ଯେଉଁ ଏଠାରେ ଖେଳକୁଦ କରୁଛନ୍ତି, ତ ଏଥିରେ ଖେଳିବାର ତ ନିଶ୍ଚୟ ଶରୀର ପକ୍ଷରେ ଲାଭଦାୟକ, କାହିଁକି ଖେଳିବା ଦ୍ୱାରା ଶରୀର ସୁସ୍ଥ ରହିବ, ତାପରେ ମାନସିକ ସ୍ଥିତି ମଧ୍ୟ ଭଲ ରହିବ ଏବଂ ଏଇ ଯେଉଁ ଶାରୀରିକ ଇଏ ପାଇଁ, ମାନସିକ ସଂଯମତା ପାଇଁ ଆଜି ଖେଳକୁଦ ହେଇଛି।
ସୌଭାଗ୍ୟର କଥା, କାହିଁକିନା ଏତେ ବି ସମସ୍ତଙ୍କୁ ପାଇଥିବାରୁ ଆମେ ସମସ୍ତେ ଗର୍ବିତ କରୁଛୁ। ତାପରେ ବି କାସିନୀପଦର ବଡ଼ ଜାଗାରେ ଗୋଟେ ଏତେ ବଡ଼ ଟୁର୍ନାମେଣ୍ଟ ହେଇଛି, ବଡ଼ ବଡ଼ ପ୍ଲେୟାର ବି ଆସିକି ଖେଳିଛନ୍ତି, ଏଇଟା ଆମର ସୌଭାଗ୍ୟର କଥା।
କନ୍ଧମାଳ ଜିଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।